ଅରବିନ୍ଦ ସୁମିଳିନ୍ଦ କଳୀନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ନୀଳାଦ୍ରି ସାମନ୍ତଙ୍କର ଅଭୟ ଚରଣାରବିନ୍ଦରେ କଳିଙ୍ଗ ଟିଭି ପରଦା ମାଧ୍ୟମରେ ଆପଣମାନଙ୍କର ଦର୍ଶକମାନଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ ସେଇ ମହାବାହୁଙ୍କର ଅଭୟ ଚରଣାରବିନ୍ଦରେ ଇଏ ସେବକ କୋଟି କୋଟି ମଥାନତ ବିନମ୍ର ପ୍ରଣତି ନିବେଦନ କରୁଛି। ଏବଂ ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯେଉଁ ଦ୍ୱାଦଶୀ ତିଥିରେ ଅଧରପଣା ନୀତି ସମ୍ପନ୍ନ ହୁଏ। ଏଇଠି ଆପଣମାନଙ୍କୁ ଇଏ ସେବକ କହି ରଖିବ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେବକମାନେ, ପାଣିଆପଟ ସେବକମାନେ ପାଣି ବୋହି ସାରିଲେଣି ଏବଂ ବର୍ତ୍ତମାନ ରାଘବ ଦାସ ମଠ ତରଫରୁ ଏବଂ ପ୍ରଶାସନ ତରଫରୁ ଏବଂ ତା ସହିତ ଓଡ଼ିଆ ମଠ ତରଫରୁ ଆଜିର ଯେଉଁ ଅଧରପଣା ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ସେସବୁ ଜିନିଷ ଆସିକି ପହଞ୍ଚିଛି ଏବଂ ତାଙ୍କୁ ବର୍ତ୍ତମାନ ମିଶ୍ରଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିବେ ଅଧରପଣାରେ 9ଟି ପଦାର୍ଥ ସେଠି ଆବଶ୍ୟକ ହୋଇଥାଏ। ଗୋଟିଏ ହେଉଛି କ୍ଷୀର, ଗୋଟିଏ ହେଉଛି ନବାତ, ଆଉ ଗୋଟିଏ ହେଉଛି ପାଚିଲା କଦଳୀ ଏବଂ ତା ସହିତ ଛେନା ଏବଂ ତା ସହିତ ପଡ଼େ ଇଏ ଗୁଣ୍ଡ, ମସଲାର ଗୁଣ୍ଡ ଏବଂ ଠାକୁରଙ୍କର ଚିନି ଦିଆଯାଏ ନା, ସେଠି ନବାତ ଦିଆଯାଏ। ଏଇଭଳି ଭାବରେ ଆପଣ ଦେଖିବେ ଅଧରପଣା ଶବ୍ଦଟା ଆପଣ ଦେଖୁନାହାନ୍ତି, ଅର୍ଥାତ୍ ପ୍ରପାନକ। ସଂସ୍କୃତରେ ଯେଉଁ ଶବ୍ଦଟି କୁହାଯାଏ ଯେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ପ୍ରପାନକ ଦେଉ, ଅର୍ଥାତ୍ ପଣା ଦେଉ, ତା ଓଡ଼ିଆ ଶବ୍ଦଟା ହେଉଛି ପଣା। ଏ ପଣାଟା କ'ଣ ପାଇଁ ଦିଆ ହୁଏ ନା ଅଧ୍ୱଶ୍ରମ ପରିଶାନ୍ତି ଅର୍ଥମ ପ୍ରପାନକମ ସମର୍ପୟେ। ଅର୍ଥାତ୍ ବାଟରେ ପ୍ରଭୁ ଚାଲି ଚାଲିକିରି ଆସିଲେଣି କେଉଁଠୁ ନା ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ। ଏଇଠି ଆପଣମାନଙ୍କୁ ଏ ସେବକ କହି ରଖିବ, ଇତିହାସ ଆଜି ବି କହୁଛି ଯେ ଏଇ ଯେଉଁ ଅଧରପଣା କେବଳ ଏଇ ଦ୍ୱାଦଶୀ ତିଥିରେ ପୂର୍ବରୁ ହେଉନଥିଲା। ପୂର୍ବରୁ ଆପଣ ଯେଉଁଦିନ ବାହୁଡ଼ା ବିଜୟ କରୁଥିଲେ, ବାହୁଡ଼ା ବିଜୟ ଦିନ ପ୍ରଥମ ତିନୋଟି ତିନି ରଥରେ ତିନୋଟି ହାଣ୍ଡିରେ ପଣା ଦିଆଯାଉଥିଲା। ତା ପରଦିନ ଏକାଦଶୀ ଦିନ ଆଉ ତିନୋଟି ହାଣ୍ଡିରେ ତିନି ରଥରେ ଦିଆଯାଉଥିଲା ଏବଂ ଆଜି ଦ୍ୱାଦଶୀ ଦିନରେ ଆଉ ତିନୋଟି ହାଣ୍ଡିରେ ଦେବା ସହିତ ଏଇ ଯେଉଁ ତିନି ଦିନରେ ତିନି ତିନୋଟି ନଅଟି ହାଣ୍ଡିରେ ଯେଉଁ ଆପଣ ଦେଖୁଛନ୍ତି ଅଧର ଚୁମ୍ବିତ। ସବୁଦିନ ଆପଣ ଯେଉଁ କୁଡ଼ୁଆ ଦେଖୁଥିବେ ଛୋଟ ଛୋଟ, କିନ୍ତୁ ଆଜି ଯେଉଁ ତୁମ୍ବାକୃତି, ଯେଉଁ ତୁମ୍ବା ପାଦ ପାଖରୁ ଅଧର ପର୍ଯ୍ୟନ୍ତ ଯେହେତୁ ରହିଛି ଏବଂ ତନ୍ମଧ୍ୟରେ ଯେହେତୁ ପଣା ରହିଛି, ତେଣୁ ତାର ନାଁ ହେଉଛି ଅଧର ପଣା। ତେଣୁ ପ୍ରଭୁଙ୍କର ମୁଖାରବିନ୍ଦ ପର୍ଯ୍ୟନ୍ତ ସେ ତୁମ୍ବାକୃତି ଯେଉଁ ପାତ୍ରଟି, ମାଟି ପାତ୍ରଟି ସେ ରହିଛି। ଏବଂ ଆପଣମାନଙ୍କୁ ଏଇଠି କୁହାହେବ ଯେ ଇତିହାସରେ ଆଜି ମଧ୍ୟ ଲେଖାଯାଇଛି ଯେ ଏହା କେବେଠାରୁ ପ୍ରାରମ୍ଭ, ଏ ଇତିହାସ ନାହିଁ, କିନ୍ତୁ ଏହା ମଧ୍ୟ ଲେଖାଯାଇଛି ଆଗରୁ 12ଟି ତୁମ୍ବାକୃତି ଏଇ ଯେଉଁ ପାତ୍ରରେ, ମାଟି ପାତ୍ରରେ ସେଠି ସମର୍ପଣ କରାଯାଉଥିଲା। ତିନି ଦିଅଙ୍କ ଉଦ୍ଦେଶ୍ୟରେ ତିନି ତିନିଟି ଦେଲା ପରେ ଯେଉଁ ଚଳନ୍ତି ବିଗ୍ରହ ଅଛନ୍ତି, ବଡ଼ ଠାକୁରଙ୍କ ରଥରେ ରାମ ଓ କୃଷ୍ଣ ଏବଂ ଜଗନ୍ନାଥଙ୍କ ରଥରେ ଯେଉଁ ଅଛନ୍ତି ମଦନ ମୋହନ, ଇଏ ତିନି ଚଳନ୍ତି ବିଗ୍ରହଙ୍କ ନିକଟରେ ସେଠି ମଧ୍ୟ ତିନୋଟି ଆଉ ଅଲଗା ମାଟି ପାତ୍ରରେ ସେଠି ଦିଆଯାଉଥିଲା କ'ଣ ନା ଅଧରପଣା ଦିଆଯାଉଥିଲା। ତେବେ ସମୟାନୁକ୍ରମରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ବାହୁଡ଼ା ବିଜୟ ଦିନ ଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀମନ୍ଦିର ନିକଟରେ ପହଞ୍ଚି ହେଲାନି, ତେଣୁ ଯେଉଁ ତିନୋଟି ଅଧରପଣା ଦିଆଯାଉଥିଲା ତାହା ବନ୍ଦ ହେଲା। ତାହା ଘୁଞ୍ଚିଲା କେଉଁଠି ନା ଏକାଦଶୀ ଦିନ। ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ ସମସ୍ୟା ସୃଷ୍ଟି ହେଲା। ଏକାଦଶୀ ଦିନ ଯେହେତୁ ଠାକୁରମାନେ ସୁନାବେଶରେ ସଜ୍ଜିତ ହେଉଥିଲେ, ତେଣୁ ସୁନାବେଶକୁ ମଇଲମ କରାଯିବ, ପୁଣି ବଡ଼ ସିଂହାର ବେଶ କରାଯିବ, ତାପରେ ପୁଣି ଅଧରପଣାର କଥା, ତାହା ମଧ୍ୟ ସମ୍ଭବପର ହେଲା। ଏଣୁ ସେତେବେଳର ଗଜପତି ମହାରାଜାମାନେ ସ୍ଥିର କଲେ ଯେ ଦଶମୀରେ ଆଉ କରାଯିବ ନାହିଁ, ଏକାଦଶୀରେ ମଧ୍ୟ କରାଯିବ ନାହିଁ। ଏ ଆଜିର ଯେଉଁ ତିଥି ଦ୍ୱାଦଶୀ ତିଥି, ଗତକାଲି ଆପଣମାନେ ଦେଖିଥିଲେ କାଳିଆ ନାଗରର ନଟନାଗର କହ୍ନେଇର ଆପଣମାନେ ସୁନାବେଶକୁ ଦର୍ଶନ କରିଥିଲେ। ଯେଉଁ ସୁନାବେଶ ପରେ ଆଜି ହେଉଛି ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥିରେ କିନ୍ତୁ ଏଠି ନିୟମ ରହିଛି, ଏଠି ରୀତି ରହିଛି, ଏଠି ନୀତିର ପରମ୍ପରା ରହିଛି, ପରାକାଷ୍ଠା ମଧ୍ୟ ରହିଛି। ଯେଉଁ ପରାକାଷ୍ଠା ସ୍ୱରୂପ ଧରନ୍ତୁ ଦଶମୀ ଦିନ ତିନୋଟି ହାଣ୍ଡି ହେଉଥିଲା, ଏକାଦଶୀ ଦିନ ତିନୋଟି ହାଣ୍ଡି ହେଉଥିଲା ଏବଂ ଦ୍ୱାଦଶୀ ଦିନ ମଧ୍ୟ ତିନୋଟି ହାଣ୍ଡି ହେଉଥିଲା। ତେବେ ଏହା ଗୋଟିଏ ଦିନରେ ଯେହେତୁ ହେଉଛୁ, ତେଣୁ ପ୍ରତିଟି ରଥରେ ତିନି ତିନୋଟି ମାଟି ପାତ୍ରରେ ରଖାଯାଇ ତନ୍ମଧ୍ୟରେ ପଣା ସମର୍ପଣ କରାଯାଉଛି। ଏଇଠି ଆପଣମାନଙ୍କୁ ଏ ସେବକ କହିବ, ଯେଉଁ 9ଟି ପଦାର୍ଥ ମିଶି ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ସେବକମାନେ ତାକୁ ପ୍ରସ୍ତୁତ କରୁଛନ୍ତି ପ୍ରଭୁଙ୍କର ପିଇବା ପାଇଁ ବା ପାନ କରିବା ପାଇଁ। କେବଳ ପ୍ରଭୁଙ୍କ ପାଇଁ ନୁହଁ, ପ୍ରଭୁଙ୍କ ସହିତ ଯେତେ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ଋଷିପଟାର ଋଷିମାନେ ଅଛନ୍ତି, ଏବଂ ତାଙ୍କ ସହିତ ଏହା ମଧ୍ୟ ପ୍ରବାଦ ଅଛି ଯେ ତାଙ୍କ ସହିତ ଅନେକ ଅଶରୀରୀ ମଧ୍ୟ ପ୍ରଭୁଙ୍କୁ ଶୂନ୍ୟରେ ଦର୍ଶନ କରୁଥାନ୍ତି। ସେମାନଙ୍କୁ ମଧ୍ୟ ଶାନ୍ତ କରିବା ପାଇଁ ଓହ, ବଡ଼ଦାଣ୍ଡ କେଡ଼େ ସୁନ୍ଦର ସଜେଇ ହେଇଛି ସତେ। ଇଏ ଅଧରପଣା ପ୍ରଭୁ ପାଉନାହାନ୍ତି। ଏଇ ଯେଉଁ ତୁମ୍ବାକୃତି ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ଏକ ନିଜସ୍ୱ ସଂସ୍କୃତିକାର ନା ଉତ୍କଳ ଭୂମିର, ଓଡ଼ିଶା ମାଟିର। ଯେଉଁ 9ଟି ପଦାର୍ଥ ମିଶିକରି ସେଠି ହେଉଛି, ତା ଦେହରେ କ୍ଷୀର ପଡ଼ିଛି, ସର ପଡ଼ିଛି, ଛେନା ପଡ଼ିଛି, ସାଚି ପଡ଼ିଛି, ପାଚିଲା କଦଳୀ ପଡ଼ିଛି, ଗୋଲମରିଚ ଗୁଣ୍ଡ ଦିଆଯାଇଛି, ଜାଇଫଳ ଘୋରା ଦିଆଯାଇଛି, କର୍ପୂର ଦିଆଯାଇଛି ଏବଂ ସିଂହଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା ଯେଉଁ ଛାଉଣି ମଠ, ସେ ଛାଉଣି ମଠ କୂଅରୁ ହିଁ ପାଣି ଉତ୍ତୋଳିତ ହେଇକି ଆସେ। ଏବଂ ଏହା ମଧ୍ୟ ବହୁ ପୂର୍ବରୁ ରାଧାବଲ୍ଲଭ ମଠ, ଯେଉଁଠି ଆପଣମାନେ ନନ୍ଦିଘୋଷ ରଥ ଦେଖୁଛନ୍ତି ବଡ଼ଦାଣ୍ଡର ଯେଉଁ ପର୍ଯ୍ୟାୟରେ ଅଛି, ନନ୍ଦିଘୋଷ ରଥର ଠିକ୍ ନିକଟରେ ଯେଉଁ ରାଧାବଲ୍ଲଭ ମଠ, ଇଏ କ୍ଷୀର ଆସୁଛି, ପ୍ରଭୁଙ୍କର କ୍ଷୀର ଆସିଥିଲା, ବର୍ତ୍ତମାନ ସେ ପାତ୍ରଟି ବର୍ତ୍ତମାନ ଯାଉଛି କେଉଁଠିକି ନା ନନ୍ଦିଘୋଷ ରଥ ଉପରକୁ ଯାଉଛି। ତେଣୁ ସେବକମାନଙ୍କର ଏ ଯେଉଁ ଆତ୍ମୀୟତାର ପରିଭାଷା, ଏହା ଏକ ସାମାନ୍ୟ କଥା ନୁହେଁ। କ'ଣ ସାମାନ୍ୟ କଥା ନୁହେଁ ନା ସାମାନ୍ୟ କଥା ଏଇଥିପାଇଁ ନୁହେଁ, ସିଏ ଜଗଦାଧାର ମୂର୍ତ୍ତି, ଜଗତ ନିୟାମକ ପୁରୁଷ, ତାଙ୍କଠାରୁ ଏ ଜଗତର ଉତ୍ପତ୍ତି, ତାପରେ ବି ସମସ୍ତଙ୍କୁ ନେଇକରି ପ୍ରଭୁ ଯାଉଛନ୍ତି। କାରଣ ଆପଣମାନେ ଦେଖିବେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେଇ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟୋ। ସମସ୍ତଙ୍କୁ ନେଇକରି ସେ ଯାଇଛନ୍ତି, ଯେ ଏକୁଟିଆ ଯାଇନାହାନ୍ତି। ଆପଣ ପାର୍ଶ୍ୱ ଦେବାଦେବୀମାନଙ୍କର କଥା ତ ଆମେ ଅନେକ ଅନେକ ଥର ଆପଣମାନଙ୍କୁ କହିଲୁ। ପ୍ରତ୍ୟେକ ରଥରେ 9 9 ଜଣ ପାର୍ଶ୍ୱ ଦେବାଦେବୀ ଏବଂ ରଥାରୂଢ଼ ହେଇଛନ୍ତି ଆମର ସପ୍ତାଭରଣ ପରି ଏଠି 7 ମୂର୍ତ୍ତି ଅଛନ୍ତି। ଏବଂ ତାପରେ ରଥରୁ ଚକର ଠାରୁ ଧ୍ୱଜା ପର୍ଯ୍ୟନ୍ତ ଅନେକ ଦେବାଦେବୀ, ଭୈରବ ଅଛନ୍ତି, ଦ୍ୱାରପାଳ ଅଛନ୍ତି, ଧ୍ୱଜାରେ ଅଛନ୍ତି, ପତାକାରେ ଅଛନ୍ତି, ଦଧିନଉତିରେ ଅଛନ୍ତି। ଏଠି ସବୁ ଅର୍ଥାତ୍ ଅନେକଙ୍କୁ ନେଇ, ସେବକ ବୃନ୍ଦମାନଙ୍କୁ ନେଇ, ପାର୍ଷଦ ବୃନ୍ଦମାନଙ୍କୁ ନେଇ କାଳିଆ ସାମନ୍ତର ଏ ଯେଉଁ ଘୋଷ ଯାତ୍ରା, ଏ ଯେଉଁ ବିଜୟ ବୈଜୟନ୍ତୀର ଯାତ୍ରା, ଏହା ଏକ ସାମାନ୍ୟ ଯାତ୍ରା ନୁହଁ। ଏଇଥିପାଇଁ ଜଗତ ଏହାକୁ ଅନେଇ କରି ରହିଛି। ସମଗ୍ର ବିଶ୍ୱଜଗତ ତାର ଘୋଷଯାତ୍ରା ସହିତ ନିଜକୁ ସାମିଲ କଲେ। ଯେଉଁ ଜୀବନ ବା ଯେଉଁ ଲୋକଟି ଘୋଷଯାତ୍ରା ସହିତ ନିଜକୁ ସାମିଲ କରିଛି, ସେ ଲୋକର ଆନନ୍ଦ କହିଲେ ନ ସରେ। ଆଜି ବି ଓହୋ ଓହୋ ଭାଗ୍ୟ, କାଳିଆର ଡୋରି ଟିକେ ଲାଗିଲା, ମୁଁ ଟିକେ ତାକୁ ଦର୍ଶନ କଲି, ତା ରଥ ଦୌଡ଼ିକି ଟିକେ ଟାଣି ଆଣିଲି। ଏବଂ ଆଜି ବି ଓଡ଼ିଶାର ଜନମାନସରେ ପ୍ରବାଦ ରହିଛି ଯେ ରଥ ଟାଣି ସେ ରଥ ଦୌଡ଼ାରୁ ଖଣ୍ଡିଏ ଛିଡ଼େଇ କରି ଆଣି ତାକୁ ଆମେ ପ୍ରସାଦ ରୂପରେ ଘରେ ରଖୁଛୁ। ଆଜି ବି ତାହାକୁ ଘର ପାଇଁ ଏକ ମଙ୍ଗଳବାଚକ ବୋଲି ଆମେ ଆପଣମାନେ ଚିନ୍ତା କରନ୍ତି। ଆଜି ବି ଓଡ଼ିଆର ପ୍ରତିଟି ପ୍ରାଣ ଏହାକୁ ଚିନ୍ତା କରେ। ତେବେ ଏଇ ଯେଉଁ ତୁମ୍ବାକୃତି ରହିଛି ଏବଂ ତା ତଳେ ଆପଣମାନେ ଦେଖିବେ ସଜ କାଦୁଅ, କାଦୁଅର ଆସ୍ଥାନ ଉପରେ ରଖାଯିବ କ'ଣ ନା ଏଇ ତୁମ୍ବାକୃତି ଯେଉଁ ମାଟି ନିର୍ମିତ ପାତ୍ର। ଏବଂ ଏହା ସହିତ ମୁଖ୍ୟତଃ ଭାବରେ ଏଇଠି ଆଜି ଆଉ ଗୋଟେ ପରମ୍ପରା, ଏଇଠି ସାଧାରଣରେ ଗୋଟେ ପ୍ରଶ୍ନବାଚୀ ଆସେ। ଆପଣମାନେ ଯେ ଟିଭି ପରଦାରେ ଆକୁ ଦେଖୁଛନ୍ତି, ଏ ଗୋଟେ ଆପଣମାନେ ଦେଖିବେ ଏହା ଗୋଟେ ପ୍ରତିକ୍ରିୟା ମଧ୍ୟ ସାଧାରଣରେ ସୃଷ୍ଟି ହୁଏ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଶୁଣିବାକୁ ପାଉ। ସେ ପ୍ରତିକ୍ରିୟା ଆଦୌ ସୃଷ୍ଟି ହେବା ଉଚିତ ନୁହଁ। ଆମେ ମଧ୍ୟ ଏଇ ଟିଭି ପରଦା ମାଧ୍ୟମରେ, ଏଇ ଆମର ଭାଷ୍ୟ ମାଧ୍ୟମରେ, ଉଦ୍ଘୋଷଣା ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ, ଠାକୁରଙ୍କ ନିକଟରେ ଅଧରପଣା ଯେତେବେଳେ ସମର୍ପଣ ହେଇଯାଏ, ହାଣ୍ଡିଟା ଭଙ୍ଗା ହେବାର ପରମ୍ପରା ଅଛି। ତେବେ ହାଣ୍ଡି ଯେତେବେଳେ ଭଙ୍ଗାଯାଏ, ଆପଣମାନେ ଦେଖିବେ କିଛି ସେବକ ବାଲ୍ଟିରେ ନିଅନ୍ତି, କିଏ କେନ୍ରେ କିଛି ତା ଦେହରୁ ପ୍ରସାଦ ସଂଗ୍ରହ କରନ୍ତି। ଆପଣମାନଙ୍କୁ ଯୋଡ଼ ହସ୍ତରେ ବିନମ୍ରତାର ସହିତ ଆମେ ଜଣାଉଛୁ, ତାହା ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ନୁହେଁ, ଆଦୌ ନୁହେଁ। ଇଏ ସେବକ ଯୋଡ଼ ହସ୍ତରେ ଆପଣମାନଙ୍କୁ କହୁଛି, ତାହା ବ୍ୟବସାୟ ପାଇଁ ନୁହେଁ। ଆପଣମାନଙ୍କ ଭିତରେ ଯଦି ଭୁଲ ଧାରଣା ଅଛି, ତାକୁ ଏଇଠାରୁ ପୋଛି ଦିଅନ୍ତୁ। ତେବେ ମନରେ ଶଙ୍କା ଆସୁଥିବ, ତାହେଲେ ସେମାନେ ଏମିତି ବାଡ଼ିଆ ପିଟା ହେଇକି ନିଅନ୍ତି କାହିଁକି? ନା ନିଅନ୍ତି ଏଇଥିପାଇଁ, ଆରାଧ୍ୟା ଦେବୀ ଯେଉଁ ଗ୍ରାମ୍ୟ ଦେବୀମାନେ ଅଛନ୍ତି, 16 ଶାସନ ଭିତରେ ଯେଉଁ ଠାକୁରାଣୀମାନେ ଅଛନ୍ତି, ସେ ଠାକୁରାଣୀମାନଙ୍କୁ ସେଇ ଅଧର ଚୁମ୍ବିତ ତୋୟମ, ସେ ଯେଉଁ ପ୍ରପାନକ, ଯେଉଁ ଅଧରପଣା, ସେଇ ଗ୍ରାମ୍ୟ ଯେଉଁ ଦେବୀମାନଙ୍କୁ ସମସ୍ତଙ୍କୁ ସମର୍ପଣ କରାଯାଏ। ଆପଣମାନେ ଜାଣନ୍ତି, କାକୁଡ଼ି ଖାଇ, ଜହ୍ନି ଖାଇ, ଇଏ ସବୁ ଅନେକ ଠାକୁରାଣୀ, ଆମର ଶ୍ୟାମାକାଳୀ ଅଛନ୍ତି, ଦକ୍ଷିଣକାଳୀ ଅଛନ୍ତି, ଯେତେ ଠାକୁରାଣୀ ଅର୍ଥାତ୍ ନାରୀ ଯେତେ ଶକ୍ତିପୀଠ ଗୁଡ଼ିକ ପୁରୀରେ ଅଛନ୍ତି, ଏମିତିକି 16 ଶାସନ ପର୍ଯ୍ୟନ୍ତ ସେଇ ରାତିରେ ଆପଣମାନେ ତ ଦର୍ଶନ କଲେ, ଘରେ ଖାଇ ପିଇକି ଶୋଇଲେ, କିନ୍ତୁ ସେବକ କ'ଣ କରିବେ ନା ତାକୁ ନେଇ ସେ ମାଆଙ୍କର ମନ୍ଦିର ଯେଉଁଠି ଯିଏ ଯେଉଁ ଅଞ୍ଚଳର ସେବକ ତା ନିକଟରୁ ଯାଇ, ସେ ମାଆଙ୍କ ନିକଟକୁ ଯାଇ ପ୍ରଥମ ଆଗ ସମର୍ପଣ ହୁଏ, କାଳିଆ ସାମନ୍ତର ପ୍ରସାଦ ମା ତୋ ପାଖକୁ ଆଣିଛି। ସେଇଥିପାଇଁ ସେମାନେ ନିଅନ୍ତି। ସେମାନେ ତାକୁ ବ୍ୟବସାୟ ଉଦ୍ଦେଶ୍ୟରେ ନିଅନ୍ତିନି। ହୁଏତ ସାଧାରଣରେ ଭାବ ଆସିଥାଇପାରେ, ଓ ଏମାନେ କାହିଁକି ଦଳା ଚକଟା ହେଇକି ନେଉଛନ୍ତି କି, ତାକୁ ଲୋକମାନଙ୍କୁ ଦେଇ ବା ଭକ୍ତମାନଙ୍କୁ ଦେଇ କିଛି ଅର୍ଥ ଉପାର୍ଜନ କରିବେ ନା, ଏମନ୍ତ କଥା ଆଦୌ ନୁହେଁ। ଇଏ କଥାଟାକୁ ଇଏ ସେବକ ଅତି ନିକଟରୁ ଦେଖିଛି, ଅନେକଙ୍କୁ ସେବକମାନଙ୍କୁ ପ୍ରଶ୍ନ କରିଛି, ତାକୁ କ'ଣ ପାଇଁ ନିଆଯାଏ ନା ମହାରାଜ, ସେ ଏଇଥିପାଇଁ ନିଆଯାଏ ଯେ ଆମେ ଗାଁ ଠାକୁରାଣୀକି ନେଇକି ଦବୁ ପରା। ଦେଖିବ, ଅର୍ଥାତ୍ ସମସ୍ତେ କେବଳ ମଣିଷ ନୁହନ୍ତି, ପିତୃକୂଳ ନୁହନ୍ତି, ଦେବତାମାନେ ଦେବୀମାନେ ସମସ୍ତେ ଆଜି ଅପେକ୍ଷିତ ହେଇ ରହିଛନ୍ତି ଅଧରପଣାର ଟିକିଏ ସାମାନ୍ୟ ଗୋଟିଏ ବିନ୍ଦୁ ହଉ ପଛେ ଆମ ନିକଟରେ ପହଞ୍ଚିଯାଉ। ଏହା ଆଦୌ ସାମାନ୍ୟ ଅବସ୍ଥାର କଥା ନୁହେଁ। ସେଇଥିପାଇଁ ତ କ୍ଷେତ୍ରାଣମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁଙ୍କର ଏଇ ଲୀଳାଟା ଏଇଥିପାଇଁ ଆନନ୍ଦ ହୁଏ ଯେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସମସ୍ତଙ୍କୁ ନେଇ, ଅର୍ଥାତ୍ ଏ ବିଶ୍ୱ ମାନବ ପାଇଁ, ସମାଜ ପାଇଁ ଏକ ଶିକ୍ଷା। ମୁଁ ଜଗତା ନିୟାମକ ପୁରୁଷ, ମୁଁ ଜଗଦାଧାର ମୂର୍ତ୍ତି, କିନ୍ତୁ ସମସ୍ତଙ୍କୁ ନେଇକରି ମୁଁ ଚାଲେ। ଏହା କ'ଣ ଏକ ସାମାଜିକ ଶିକ୍ଷା ନୁହେଁ କି? ସମାଜ ପାଇଁ ଏହା ଏକ ଉତ୍ତମ ବାର୍ତ୍ତା ନୁହେଁ କି? ଦେଖନ୍ତୁ, ଯଦି ଜଗନ୍ନାଥ କୁହନ୍ତେ ରଥରେ କେବଳ ମୁଁ ନିଜେ ଏକୁଟିଆ ବସିକରି ଯିବି, ଆଉ କେହି ବସିବେ ନାହିଁ, କିଏ ମନା କରିବ କି? ନା, ସେ ପରମ୍ପରା ନାହିଁ। ପାର୍ଶ୍ୱ ଦେବାଦେବୀ ରହିବେ, ଦ୍ୱାରପାଳ ରହିବେ, ସାରଥୀ ରହିବେ, ବାହନ ରହିବେ, ଘୋଟକ ରହିବେ, ମାନେ ସମସ୍ତଙ୍କୁ ନେଇକରି। ଅର୍ଥାତ୍ ଆମେ ଯେତେବେଳେ ସାମାଜିକ ଜୀବନ ଯାପନ କରୁ, ଆମେ ଯେତେବେଳେ ବ୍ୟବସ୍ଥା ଭିତରେ ରହୁ, ଗୋଟେ ବିଧି ଆଉ ବ୍ୟବସ୍ଥା ଦୁଇଟା କଥା। ଅର୍ଥାତ୍ ଯାହା ବ୍ୟବସ୍ଥିତ ହେଇଥାଏ, ଯାହା ନିୟମ ହେଇଥାଏ, ସେ ବିଧି ହିସାବରେ ତାକୁ ମାନି ଆମେ ବିଧିକୁ ଆଚରଣ କରିବା, ବ୍ୟବସ୍ଥା ଭିତରକୁ ନେଇ, ଅର୍ଥାତ୍ ବ୍ୟବସ୍ଥାକୁ ନେଇକି ଆମେ ଚାଲିବା। କାରଣ ବିଧି ଆଉ ବ୍ୟବସ୍ଥା ଯେତେବେଳେ ଉଲ୍ଲଙ୍ଘନ ହେଇଯାଏ, ଜୀବନ ସେତେବେଳେ ଚହଲିଯାଏ। ଆପଣମାନେ ଦେଖୁଛନ୍ତି, ଏ ସେବକ ମଧ୍ୟ ପୂର୍ବରୁ ଘୋଷଣା କରିଥିଲା, ଆଉ ଥରେ ମଧ୍ୟ କହୁଛି, ରାଘବ ଦାସ ମଠ ଏବଂ ଓଡ଼ିଆ ମଠ ତରଫରୁ ଯେଉଁ ଆବଶ୍ୟକ ସାମଗ୍ରୀ, ଯେଉଁ 9 ପ୍ରକାର ସାମଗ୍ରୀ, ଇଏ ସବୁ ଆସିକି ତାଙ୍କୁ ଯୋଗାଯାଉଛି। ଏବଂ ବହୁ ପୂର୍ବରୁ କେବଳ ଏଇ ଦୁଇଟି ମଠ ଦେଉନଥିଲେ, ତା ସହିତ ଗଜପତି ମହାରାଜା ମଧ୍ୟ ନିଜେ 3 ରଥ ପାଇଁ, ଗୋଟିଏ ରଥ ପାଇଁ ଦେଉଥିଲେ ରାଘବ ଦାସ ମଠ, ଆଉ ଗୋଟେ ରଥ ପାଇଁ ଦେଉଥିଲେ ଓଡ଼ିଆ ମଠ, ଏବଂ ତୃତୀୟ ରଥ ପାଇଁ ଦେଉଥିଲେ ଗଜପତି ମହାରାଜା ନିଜେ। କିନ୍ତୁ ଯେତେବେଳେ ଗଜପତି ମହାରାଜାଙ୍କ ନିକଟରୁ ଶାସନ କ୍ଷମତା ଗଲା, ଓଡ଼ିଶା ସରକାର ଯେତେବେଳେ ସମସ୍ତ କଥାଟାକୁ ନିଜେ ହାତକୁ ନେଲେ ଏବଂ ମନ୍ଦିରର ସ୍ୱତନ୍ତ୍ର ପ୍ରଶାସନ ବିଭାଗ ତିଆରି ହେଲା, ସେଇଦିନଠାରୁ 1960 ମସିହା ପରଠାରୁ ଏ ଯାବତ ସେ କ'ଣ କରାଯାଉଛି ନା, ଗଜପତି ଯେଉଁ ସେବା ସ୍ୱରୂପ ଅଧରପଣା ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ଦେଉଥିଲେ, ଆଉ ତାକୁ ସେଟା ଦେଉନାହାନ୍ତି। ବର୍ତ୍ତମାନ ମନ୍ଦିର ପ୍ରଶାସନ ଦେଉଛି। ତେଣୁ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଯେଉଁ 3 3 3 ପ୍ରତିଟି ରଥରେ ରହିଛି, ଏ ପ୍ରତିଟି ରଥର ଯେଉଁ ସାମଗ୍ରୀକୁ ଗୋଟିଏ ଯେଉଁ ତିନିଟା ତୁମ୍ବାରୁ ଗୋଟିଏ ରାଘବ ଦାସ ମଠ ଦେଉଛି, ଗୋଟିଏ ଓଡ଼ିଆ ମଠ ଦେଉଛି, ଆଉ ଗୋଟିଏ ପ୍ରଶାସନ ତରଫରୁ ଦେଉଛି। ଏ ଯେଉଁ ଅଧରାମୃତର, ନିଜେ ପ୍ରଭୁ ଅଧରାମୃତକୁ ଖାଇବେନି, ନିଜେ କେବଳ ଆଘ୍ରାଣ କରି ନିଜେ କେବଳ ତାକୁ ଦର୍ଶନ କରିବେ। ଅର୍ଥାତ୍ ନିଜର ପ୍ରସାଦ ହେଇଗଲା ପରେ ସମସ୍ତଙ୍କୁ ତାଙ୍କୁ ବାଣ୍ଟି ଦିଆହେବ, ସମସ୍ତଙ୍କୁ ତାଙ୍କୁ ବାଣ୍ଟି ଦିଆହେବ। ଏଇ ଯେଉଁ ସମସ୍ତଙ୍କୁ ନେଇକରି ଯିବାର ଯେଉଁ ଭାବନା, ତାହା ହିଁ ଜଗନ୍ନାଥ ସଂସ୍କୃତିର ଏକ ପରମ୍ପରା। ଏଇଠି ପରବର୍ତ୍ତୀ ଉଦ୍ଘୋଷକଙ୍କୁ ନିବେଦନ କରିବି, ସେ ତାଙ୍କର ଉଦ୍ଘୋଷଣା ଜାରି ରହିବେ। ଜୟ ଜଗନ୍ନାଥ।
ବନ୍ଦେ ପରମାନନ୍ଦ ମୁକୁନ୍ଦ ଭଜେ ସୁଖଦାମ ଶାନ୍ତ ପ୍ରସିଦ୍ଧେ କୃତାଧି କର୍ମାଣ ମନ୍ଦର ସୌ ବୀର୍ୟାଣାଂ ଭୟಂ ଅଭୟାରସ୍ତେ ରସ୍ତୋ ବିଜୟନ୍ତୌ କାଳେ ପକ୍ଷମ ସୁନ୍ଦରಂ। ସ୍ୱାମୀତି ମାତେତି ପିତେତି ନମ୍ୟା ବନ୍ଦେ ଶ୍ରୀନାଥ ପୁରୁଷୋତ୍ତମ। ନୀଳାଚଳନାଥଙ୍କର ଇ ଅପୂର୍ବ ଲୀଳା, ଇ ଅପୂର୍ବ ଲୀଳାକୁ ଦର୍ଶନ କରି ଆଜି ଭକ୍ତମାନେ ଚିନ୍ତନ କରୁଥିବେ, ଯେତେ ଯେତେ ଦେଖିଲେ ଆପଣ କ'ଣ ଏକୁଟିଆ, କେତେ କେତେ ଭକ୍ତ ୟାକୁ ଦର୍ଶନ କରି ପାଗଳ ହେଇଯାଇଛନ୍ତି, ବିଚାର କରିଛନ୍ତି କ'ଣ ଏ କି ଲୀଳା ଏଠି ଚାଲିଛି। ଆହାର ଜନି କାନ୍ତ ବିମୋହିତ ଦେଖ ଗୋ ସଜନୀ ଶାନ୍ତ ମୂର୍ତ୍ତି ବାରି ଗୋ, ଦେଖି ଲୋଭ କାମ ସୁଖ ଯେ ଅମୃତ ପ୍ରାଣପତି ପ୍ରାଣ ଅଟଇ ସମ୍ପଦ। ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷା, ଆପଣଙ୍କୁ ଦର୍ଶନ କରିବାର ଯେଉଁ ଚିନ୍ତନ, କି ଲୀଳା ଲାଗିଛି ଏଠି, ଇଏ କି ଲୀଳା! ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ଆସିଲେ। ଆସି ଦେଖିଲେ, ଦେଖି ସାରିଲା ପରେ ଡକ୍ଟର ହରେକୃଷ୍ଣ ମହତାବକୁ ପଚାରିଲେ, ଇଏ କ'ଣ? ବୃନ୍ଦାବନରେ କୃଷ୍ଣ, ଅଯୋଧ୍ୟାରେ ରାମ, ଇଏ କ'ଣ? ଉତ୍ତର କିଛି ଦେଇପାରିଲେନି ଡକ୍ଟର ହରେକୃଷ୍ଣ ମହତାବ। ଇଏ ହେଉଛି ସେ ଓଡ଼ିଶାର ଠାକୁର, ଉତ୍କଳର ଠାକୁର। ବଡ଼ ବିଚିତ୍ର କଲେ, ଗଣ୍ଡ ଖଣ୍ଡ ମୁଣ୍ଡ ନାହିଁ କଣ୍ଠ ଯାର। ଏତେ ବଡ଼ ଠାକୁର ଇଏ, ଯାହାଙ୍କର ଖଣ୍ଡ ମଣ୍ଡ ଏ ସବୁ ଯେପରି ଗୋଟେ ବିଚିତ୍ର ହେଇଯାଏ। ତୁମ୍ବାକୃତିର ସେବକ ଜଣେ ବହି ନେଉଛି, ତୁମ୍ବାକୃତି ଭଗବାନଙ୍କର ସେବାରେ ଲାଗିବ। ଯାହା ପ୍ରପାନ୍ନକ, ଯାହା ଅଧରପଣା, ଯାହା ଅଧରାମୃତ, ଇଏ ସବୁ ପ୍ରଭୁ ଆପଣ ଯେତେବେଳେ ପାଆନ୍ତି, ଇଏ କଥା ମଧ୍ୟ ମନ୍ତ୍ର ଲେଖାଯାଇଛି। ବିଷ୍ଣୁ ପାଦକମ ଶିରସ, ବିଷ୍ଣୁଙ୍କର ପାଦ ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦକମ ଶିରସ ନମା। ଯେତେବେଳେ ବିଷ୍ଣୁ ପାଦୋଦକ ଆପଣ ଯାହାକୁ ପାଇବେ, ତାକୁ ପ୍ରପାନ୍ନକ ପାଆନ୍ତୁ କି ସାଧାରଣ ଯୁଗ ବି ପାଆନ୍ତୁ, ପ୍ରଭୁ ମୁଁ ତ ଗୋଟା ମନୁଷ୍ୟ ରୂପକ ଭୂତ। କାରଣ ମୋ ଭିତରେ ଯେଉଁ ଭୂତ ଅଛି, ମୋ ଭିତରେ ଯେଉଁ କାମନା ଅଛି, ମୋ ଭିତରେ ଯେଉଁ ବାସନା ଅଛି, ମୋ ଭିତରେ ଯେଉଁ ଅହଙ୍କାର ଅଛି, ଇଏ ସବୁ କିପରି ଭାବରେ କଟିବ ପ୍ରଭୁ? ଆପଣଙ୍କର ଟିକେ ପ୍ରସାଦ ପାଇଲି। ଏଇ ପ୍ରସାଦକୁ ପାଇବା ପାଇଁ କେତେ କେତେ ଲୋକ ଆକୃଷ୍ଟ ହେଇକି ଅଛନ୍ତି। ଆଜି ଯେଉଁ ଅଧରପଣା ଆପଣ ଶ୍ରବଣ କରୁଥିଲେ, ପୂର୍ବକୃତି ଉଦ୍ଘୋଷକ କହୁଥିଲେ, ଇଏ ଦଶମୀ ଦିନରେ ହେଉଥିଲା, ଏକାଦଶୀରେ ହେଉଥିଲା ଏବଂ ଦ୍ୱାଦଶୀରେ ହେଉଥିଲା, ଏ ତିନି କଥା ହେଉଥିଲା। କିନ୍ତୁ ଆଜି ସମୟ ଅଭାବରୁ ଆଜି ଆପଣ ପ୍ରପାନ୍ନକ ପାଇବେ। ଆରମ୍ଭ ହୋଇଥିଲା ଜଳଯାତ୍ରାରୁ ଆପଣଙ୍କର ଇଏ ଯେଉଁ ଯାତ୍ରା ଆଜି ସମାପନ ହେବାକୁ ଯାଉଅଛି, ଇଏ ଅଧରପଣାରେ ସମାପନ ହେଉଛି। କାରଣ ଆପଣଙ୍କର ଆରମ୍ଭ ହୋଇଥିଲା ଯେତେବେଳେ ଆପଣ ଜଳରେ ସ୍ନାନ କରିଥିଲେ, ଆଜି ଜଳପାନ କରିବେ। ଜଳ ସ୍ନାନ ଆଉ ଜଳପାନ ଏ ଦୁଇଟି କଥା। ଯେତେବେଳେ ପ୍ରଥମେ ଆପଣ ଜଳଯାତ୍ରା କରିଥିଲେ, ଜଳ ଆପଣଙ୍କ ଉପରେ ଗ୍ରାସ କରିଥିଲା, ସେଇ ଜଳରେ ଆପଣ ସ୍ନାନ କରିଥିଲେ, ଆଜି ଜଳପାନ କରିଯିବେ। ଓଡ଼ିଆ ଗୋଟିଏ ପାଣିର ସଂସ୍କୃତି। ବିନା ଜଳରେ, ଏ ଜଳ ହେଉଛି ଜୀବନ, ଜଳ ହେଉଛି ସୃଷ୍ଟି, ଏବଂ ସେଇ ଜଳ ବିନା ମାନବର ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଆଉ ଯେତେବେଳେ ମଣିଷ ଜଳପାନ କରିଦିଏ ଆଉ ସେଇ ଜଳକୁ ପାନ କରିଦିଏ, ସେତେବେଳେ ସେ ପ୍ରସନ୍ନ ହେଇଯାଏ। ମା ଜଗତଜନନୀ ସୁଭଦ୍ରା ମହାରାଣୀ, ଆପଣ ଦେଖୁଛନ୍ତି ମାଙ୍କର ଇଏ ଯେଉଁ ରୂପ, ଇଏ ଆପଣଙ୍କୁ କେତେ ପ୍ରକାର ବର୍ଣ୍ଣନା କରିଛି। କହିଲେ ଚାମୁଣ୍ଡା ଚଣ୍ଡର ଗଣ୍ଡ ନିଧି ତୁମେ, ଚାମୁଣ୍ଡା ମଣ୍ଡର ଗଣ୍ଡ ନିଧି ତୁମେ, କାଳ ରୂପୀ କାଳ ରୂପ, ତୁମେ କଳା ରୂପ ହେଇଛ। ତୁମର ଯେଉଁ କଳା ରୂପ, ଇଏ କୋଉ ରୂପ ପ୍ରଭୁ? ଏ ଯେଉଁ ରୂପକୁ ଆପଣ ଦେଖି ଓଡ଼ିଆ ସାହିତ୍ୟ କେତେ ଗାନ କରିଛି। କାହାକୁ କାହାକୁ ଆପଣ ଡାକି ନଥିଲେ? ଗତକାଲି ସୁନାବେଶରେ କାହାକୁ ଡାକି ନଥିଲେ ଆପଣ? ସମସ୍ତେ ଆସିଛନ୍ତି। ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ରାହ୍ମଣ ଆସିଛି, ଆପଣଙ୍କୁ ଦର୍ଶନ କରିବା ପାଇଁ ସାଧୁ ଆସିଛନ୍ତି, ଆପଣଙ୍କୁ ଦର୍ଶନ କରିବା ପାଇଁ ଚାରି ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବେ। ଏ ଦର୍ଶନ କରି କି ଲାଭ? ସମସ୍ତେ ଡାକିଛ, ଏଠି ଭଲ ଆସିଛନ୍ତି, ଖରାପ ବି ଆସିଛନ୍ତି। ଆପଣ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ଅନେକ ଲୋକ, ବହୁତ ଲୋକ ଆସିଛନ୍ତି। ସେଥିରେ କେବଳ ଭଲ ଲୋକ ଆସିଛନ୍ତି? ତା ଭିତରେ କିଛି ଲୋକ ବି ଆସିଛନ୍ତି, ଚାଲ ବୁଲି ଆସିବା, ଦର୍ଶନ କରିଦେବା, ଠାକୁର ଆଜି କେମିତି ଅଛନ୍ତି। କିଛି ଲୋକ ଭଲରେ ଆସିଛନ୍ତି, କିଛି ଲୋକ ଖରାପ ଆସିଛନ୍ତି। ଯେଉଁ ଆଜି ଦଧି, ଛେନା ଏବଂ ନବାତ, ଇଏ ଗୋଲ ଘୋଡ଼ା ଯାଇ, ଇଏ ସବୁ ପଡ଼ି, ଯେଉଁ ଗୋଲମରିଚ ପଡ଼ି ଆପଣଙ୍କର ଆଜି ଯେଉଁ ପାନ ହେବ, ଇଏ ପ୍ରପାନ୍ନକ ଆପଣ ପାଇବେ, ଇଏ ଅଧରାମୃତ ଆପଣ ପାନ କରିବେ। ପ୍ରଭୁ, ଏଇ ଅଧର ଅମୃତ ମିଳନ୍ତା ମୋତେ, ସତେ ହୁଅନ୍ତା କି ଭାଗ୍ୟ ବିଧତେ। ଓ ଭାଗ୍ୟରେ ଯଦି ହୁଅନ୍ତା, ଆପଣଙ୍କର ସେଇ ଜଳ ଟିକେ ପାନ କରନ୍ତି। ସେଇଥିପାଇଁ ତ ଓଡ଼ିଆ ପ୍ରାର୍ଥନା କରେ, ଓଡ଼ିଆ କହେ, ପ୍ରଭୁ ମୋର କିଛି ହେଉ କି ନହେଉ, ମୋ ମୃତ୍ୟୁ ପୂର୍ବରୁ ଆପଣଙ୍କର ନିର୍ମାଲ୍ୟ ମୋ ପାଟିରେ ଥାଉ, ଆପଣଙ୍କର ତୁଳସୀ ଛଡ଼ା ତୁଳସୀ ମୋ ପାଟିରେ ଥାଉ, ଆପଣଙ୍କ ମହାପ୍ରସାଦ ମୋ ଜଳରେ ଥାଉ, ପାଟିରେ ଥାଉ, ଆପଣଙ୍କ ନାମାମୃତ ପାଟିରେ ଥାଉ, ଆଉ ମୁଁ ସେଇକୁ ପାନ କରି ଯିବି। ଦେଖୁଛନ୍ତି, ଇଏ ଅଶରୀର ପ୍ରାପ୍ତି ପାଇଁ ଯାହା କହୁଥିଲେ, ରଥରେ ଅନେକ କଥା ଆସିଛି, ଏ କଥା ସତ୍ୟ, ଅନେକ କଥା ୟା ପ୍ରତି ଶାସ୍ତ୍ରୀୟ କଥା ଅଛି। ଇଏ ଯେତେବେଳେ ଋଷିମାନେ ଆସିଛନ୍ତି, ଏ ରଥର ଦେବତାମାନେ ଆସିଛନ୍ତି, ଏ ସମସ୍ତଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଭୁ ନିଜ ଅଧରାମୃତ ଦାନ କରୁଛନ୍ତି। ଅଶରୀର ଶରୀର ଯେତେ ଯେତେ ଅଛନ୍ତି ତା ଭିତରେ ସମସ୍ତେ ଦେଇଛନ୍ତି। ଯେଉଁ ରଥରେ ତିଆରି କରିଥିବା ରଥକୁ ନନ୍ଦିଘୋଷ ରଥ, ତାଳଧ୍ୱଜ, ଦର୍ପଦଳ ରଥ, ଏ ତିନି ରଥକୁ ମଧ୍ୟ ଜଳଦାନ କରି ପ୍ରଭୁ ଅଛନ୍ତି। ଦେଖିଛନ୍ତି ଏ ତମ୍ବାକୃତି। ଯେତେବେଳେ ଆପଣ ତନ୍ତ୍ର ସାହିତ୍ୟକୁ ଯଦି ଯାଆନ୍ତି, ୟାର ଶାସ୍ତ୍ରୀୟ ପ୍ରମାଣ ବି ଅଛି। ତନ୍ତ୍ର ସାହିତ୍ୟରେ ଆପଣ ଯେତେବେଳେ ତାନ୍ତ୍ରିକଟେ, ଯେତେବେଳେ ତନ୍ତ୍ର ହେଉଛି କିମ୍ବା ଆପଣ ଇଏ କଥା ଭୂତ ପ୍ରେତ ଅଛନ୍ତି କି ନାହିଁ, ଇଏ ଗୋଟେ ବୈଜ୍ଞାନିକ ପ୍ରଶ୍ନ। କିନ୍ତୁ ଭାରତବର୍ଷରେ ସନାତନ ଧର୍ମରେ ଆପଣ ଯଦି ଦେଖିବାକୁ ପାଇବେ ଶ୍ରୀମଦ ଭାଗବତରେ, ଭାଗବତରେ ଯେତେବେଳେ କଥା ପ୍ରସଙ୍ଗ, ଧୁନ୍ଧୁକାରୀ କଥା ପ୍ରସଙ୍ଗ ଆସେ, ଧୁନ୍ଧୁଲି ଧୁନ୍ଧୁକାରୀ କଥା ଆସେ, ସେତେବେଳେ ଯେତେବେଳେ ଗୋକର୍ଣ୍ଣ ଋଷି ଏବଂ ଏ ଭାଗବତକୁ ଆଣିଲେ, ସେତେବେଳେ ଭାଗବତ କରି ନିଜର ଭାଇ ଧୁନ୍ଧୁକାରୀର ଉନ୍ମୁକ୍ତ କରିଥିଲେ ଶ୍ରୀମଦ ଭାଗବତ କଥା କରି। ସେତେବେଳେ ମଧ୍ୟ ଗୋକର୍ଣ୍ଣ ଜାଣିଥିଲେ, ଏ ଗୋକର୍ଣ୍ଣକୁ ମଧ୍ୟ କୁହାଯାଇଥିଲେ, ସୂର୍ଯ୍ୟ କହିଲେ ତୁମେ ଯଦି ପାରୁଛ ତାହେଲେ ଭାଗବତ କଥା କର। ତେଣୁ ଭୂତ ପ୍ରେତ ଏବଂ ଗୋସ୍ୱାମୀ ତୁଳସୀ ଦାସ ଏ କଥା ପ୍ରସଙ୍ଗ ଯଦି ଆସେ, ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ପଢ଼ୁଥିଲେ, ନିଜେ ରାମାୟଣ ଲେଖୁଥିଲେ, ସେତେବେଳେ ମଧ୍ୟ ଗୋଟେ ଜଳଦାନ ପାଇଁ ଭୂତ ହନୁମାନକୁ ସାକ୍ଷାତ କରିଥିଲା ଯେ ଭୂତ ପ୍ରେତ ଅଛନ୍ତି, ୟା ଧ୍ରୁବ ସତ୍ୟ, ଏଥିରେ ଇଏ ଅବିଶ୍ୱାସର ପ୍ରଶ୍ନ ନାହିଁ। ଶରୀର ମାନେ କାରଣ ମଣିଷ ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ଯେଉଁ ଛୋଟ ହାଣ୍ଡି, ଇଏ ଚଳନ୍ତି ପ୍ରତିମାମାନଙ୍କ ପାଇଁ, ଇଏ ଚଳନ୍ତି ପ୍ରତିମା ଯେଉଁ ରାମକୃଷ୍ଣ ମଦନ ମୋହନ ଅଛନ୍ତି, ବଳରାମଙ୍କ ପାଖରେ ରାମକୃଷ୍ଣ ଏବଂ ଜଗନ୍ନାଥ ପାଖରେ ଆହା ଚମତ୍କାର କଲା ସଜାଇଲୋ ସଜାଇ ଦିଅ ଗୋ ରୂପନାଗରକୁ ସଜାଇ ଦିଅଲୋ ଚୁଆ ଚନ୍ଦନକୁ ଦେଇ, ସଜାଇଲେ ହରି ଗାଇବ ବନ୍ଦନ କରି ରୂପ ହୋଇଥିବ ଚାରି ଗୋ। ଜଳଯାତ୍ରା କରୁଛନ୍ତି ପାଣିଆ ପଟକ ସେବକମାନେ ପାଣି ନେଉଛନ୍ତି। ଯାହା କହୁଥିଲେ ରାଘବ ଦାସ ମଠ ଯିଏ ଛାଉଣି ମଠରେ ଏ କଥା ହେଉଥିଲା। ୟା ପୂର୍ବରୁ ରାଧାବଲ୍ଲଭ ମଠ ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ପୁରା ସିଧାର ଯେଉଁ ମଠଟି ଥିଲା ସେଠି ଯାଉଥିଲା। ପର୍ଯ୍ୟାୟକ୍ରମେ ଛାଉଣି ମଠ, ଏ ଛାଉଣି ମଠ ବି ଇତିହାସ ଅନେକ କଥା ଅଛି। ଏ ଛାଉଣି ମଠ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଛାମୁଣ୍ଡିଆ ତିଆରି କରୁଥିଲା, ତେଣୁ ଇଏ ହେଲା ଛାଉଣି ମଠ ତିଆରି ହେଇଛି। ସେ ଯେଉଁ ଛାଉଣି ମଠରେ ଇଏ ଜଳ ଆସିଛି, ଏଇ ଯେଉଁ ଜଳଯାତ୍ରା ଚାଲୁଥିବ, ଆମେ ଗୋଟେ ଛୋଟିଆ ବିରତି ନେବା, ବିରତି ପରେ କଥାକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।